ଆଜି ଆମେ ଗୋଟିଏ ଗପ ଶୁଣିବା, ହେଲା? ଗପର ନାମ ହେଲା ତିନି ସାଙ୍ଗ। ଗପ ନାମ କଣ ରେ? ତିନି ସାଙ୍ଗ। ହେଲା ତ, ଚାଲ ଆରମ୍ଭ କରିବା, ନାଇଁ? ଦେଖ, ଗୋଟିଏ ଆମ୍ବ ଗଛ ଥିଲା, ହେଲା? ମୁଁ ଭଲରେ ଶୁଣିବ, ମୁଁ ପଢେଇ ସାରିଲା ପରେ ତମକୁ ପ୍ରଶ୍ନ ପଚାରିବି, ହେଲା? ତ ଗୋଟିଏ କଣ ଥିଲା? ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଆଉ ସେଇ ଆମ୍ବ ଗଛ ମୂଳରେ, ସରି, ଗଛ ଉପରେ କିଏ ରହୁଥିଲା? ଗୁଣ୍ଡୁଚି ମୂଷାଟିଏ ରହୁଥିଲା। କିଏ ରହୁଥିଲା ରେ? ଗୁଣ୍ଡୁଚି ମୂଷା ରହୁଥିଲା, ହେଲା? ଆଉ ଥରେ କହୁଛି ଦେଖ, ଗୋଟିଏ ଆମ୍ବ ଗଛ ଥିଲା ନା, ଆଉ ସେଇ ଆମ୍ବ ଗଛ ଉପରେ କିଏ ରହୁଥିଲା? ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଆଉ ଥରେ କଣ ହେଲା ନା, ଯେଉଁ ଗଛରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା, ସେଇ ଗଛକୁ କିଏ ଆସିଲା? ମାଙ୍କଡ଼ଟିଏ ଆସିଲା। କିଏ ଆସିଲା? ମାଙ୍କଡ଼ଟିଏ, ହେଲା? ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ତମେ ଯେମିତି ସାଙ୍ଗରେ ଖେଳୁଛ, ବସି ଉଠୁଛ କି ନାହିଁ, ସେମିତି ହିଁ ଯେତେବେଳେ ଗୁଣ୍ଡୁଚି, ସରି, ଗୁଣ୍ଡୁଚି ମୂଷା ପାଖରୁ କିଏ ଆସିଲା? ମାଙ୍କଡ଼ଟିଏ ଆସିଲା। ତ ସେ ଦୁଇ ଜଣ କଣ ହେଇଗଲେ? ସାଙ୍ଗ ହେଇଗଲେ, ହେଲା? କିଏ କିଏ? ଗୁଣ୍ଡୁଚି ମୂଷା ଆଉ ମାଙ୍କଡ଼ ଦୁଇ ଜଣ କଣ ହେଇଗଲେ? ସାଙ୍ଗ ହେଇଗଲେ। ଦିନେ ଚଢେଇଟିଏ ସେଟାକୁ ଆସିଲା। ତାର ଆର ଦିନ କିଏ ଆସିଲେ? ଚଢେଇଟିଏ ଆସିଲେ। ମନେ ରଖିବ, ପ୍ରଥମେ ମାଙ୍କଡ଼ ଆସିଲା, ଦ୍ୱିତୀୟରେ କିଏ ଆସିଲା? ଚଢେଇ ଆସିଲା। ଚଢେଇଟିଏ ମାଙ୍କଡ଼ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା, ହେଲା? ଯେତେବେଳେ ଚଢେଇ ଆସିଲା, ଚଢେଇ ଫୁଲ ନେଇକି ଆସିଲା। ଆଉ କାହାକୁ ଦେଲା? ମାଙ୍କଡ଼କୁ ଗୋଟେ ଦେଲା ଏବଂ ଗୁଣ୍ଡୁଚି ମୂଷାକୁ ଗୋଟେ ଦେଲା, ହେଲା? ଗୋଟିଏ ମାଙ୍କଡ଼କୁ ଫୁଲ ଦେଲା ଆଉ ଗୋଟିଏ ଗୁଣ୍ଡୁଚି ମୂଷାକୁ। କିଏ ଫୁଲ ଦେଲା? ଚଢେଇ। ଚଢେଇ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ଆଉ ଗଛରୁ ପାଚିଲା ଆମ୍ବ କିଏ ତୋଳିଲା? ମାଙ୍କଡ଼, ହେଲା? ସେ ଆମ୍ବଟିକୁ ଚଢେଇକୁ ଦେଲା। ଯେତେବେଳେ ସେ ମାଙ୍କଡ଼ଟି କଣ କଲା, ଆମ୍ବ ଗଛରୁ ପାଚିଲା ଆମ୍ବଟିଏ ତୋଳିଲା, ସେ ତୋଳି କାହାକୁ ଦେଲା? ଚଢେଇକୁ ଦେଲା, ହେଲା? ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢେଇକୁ ଦେଲା। ତାପରେ କିଏ ତୋଳିଲା? ଗୁଣ୍ଡୁଚି ମୂଷା ମଧ୍ୟ। ଯେହେତୁ ସେମାନେ ଆମ୍ବ ଗଛରେ ରହୁଥିଲେ, ତ ଗୁଣ୍ଡୁଚି ମୂଷା ମଧ୍ୟ କଣ କଲା? ଆମ୍ବଟିଏ ତୋଳିଲା ଆଉ କାହାକୁ ଦେଲା? ଚଢେଇକୁ ଦେଲା। କାହାକୁ ଦେଲା? ଚଢେଇକୁ ଦେଲା। ତିନି ଜଣ ମିଶି ଆମ୍ବ ଖାଇଲେ। ଆଉ ତିନି ଜଣ ମିଶିକି କଣ ଖାଇଲେ? ଆମ୍ବ ଖାଇଲେ, ହେଲା? ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ଆଉ ସେଇ ଦିନଠୁ ସେ ତିନି ଜଣ କଣ ହେଇଗଲେ? ସାଙ୍ଗ ହେଇଗଲେ। କଣ ହେଇଗଲେ? ସାଙ୍ଗ ହେଇଗଲେ। ଆଉ ସବୁଦିନ ମନ ଖୁସିରେ ଖେଳିବାକୁ ଲାଗିଲେ, ହେଲା? ଗପଟି କେମିତି ଲାଗିଲା? ଭଲ ଲାଗିଲା, ହେଲା? ଏବେ ମୁଁ ପ୍ରଶ୍ନ ପଚାରିବି। ହଁ, ଆମ୍ବ ଗଛ ଉପରେ କିଏ ରହୁଥିଲା? Very good. କିଏ ରହୁଥିଲା? ଗୁଣ୍ଡୁଚି ମୂଷା ରହୁଥିଲା, ହେଲା? ଆଉ ସେ ଗୁଣ୍ଡୁଚି ମୂଷା ପାଖକୁ କିଏ ଆସିଲା? ମାଙ୍କଡ଼ଟିଏ ଆସିଲା। ଆଉ ସେ ଦୁଇ ଜଣ କଣ ହେଇଗଲେ? ସାଙ୍ଗ ହେଇଗଲେ। ତା ଆର ଦିନ କିଏ ଆସିଲା? ଚଢେଇ ଆସିଲା। ଚଢେଇଟି ମୂଷା ଏବଂ, ସରି, ଗୁଣ୍ଡୁଚି ମୂଷା ଏବଂ ମାଙ୍କଡ଼କୁ କଣ ଦେଲା ଚଢେଇ? ଫୁଲ ଦେଲା। ଆଉ ମାଙ୍କଡ଼, ଗୁଣ୍ଡୁଚି ମୂଷା ଚଢେଇକୁ କଣ ଦେଲେ? ଆମ୍ବ। ପାଚିଲା ନା କଞ୍ଚା ଦେଲେ ରେ? ପାଚିଲା। ପାଚିଲା ଆମ୍ବ ଦେଲେ। ଆଉ ସେଦିନ ତିନି ଜଣ ମିଶି କଣ କହିଲା, କଣ କରିଲେ? ଆମ୍ବକୁ ଖାଇଲେ। କଣ କରିଲେ?